ଖାଲରୁ ସେଣ୍ଟ୍ରିଂ ଖୋଲୁଥିଲେ, ଗୋଟେ ପରେ ଗୋଟେ ସମୟ ଭିତରେ ମରିଯାଇଛି ଛଅଟା।
ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଟାଠାରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ଉକ୍ତ ପାଇଖାନା ନିର୍ମାଣକାରୀ ଗୌଡ଼ କର୍ଲାଖୁଣ୍ଟା ଗାଁର ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ସହଯୋଗୀ ଶ୍ରମିକ ଅଦଲ ମାଝୀ, ମାଥାକନ୍ଦା ଗାଁର ମନୋରଞ୍ଜନ ହାତୀ, ତୁଟା ଗାଁର ଛନ୍ଦା ଜାଲ, ବିପୁଳ ଜାଲ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ହାତୀଖୋଜ ଗାଁର ପଙ୍କଜ ଜାନିକୁ ଇନ୍ ରାମପୁର ମେଡିକାଲକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।